ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା, ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ଡିସ୍କସନ୍ କରିବା ପାଇଁ, ଯାହାର ନାଁ ହେଉଛି, ଥମ୍ବନେଲ୍ରେ ଆପଣ ଅଲରେଡ଼ି ଦେଖିସାରିବେଣି, କ୍ୟାରିଅର୍ ଆଉ ଫିନାନ୍ସ ଆପଣଙ୍କ ଅଗଷ୍ଟ ମାସରେ କେମିତି ରହିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ମୋତେ ମାନଙ୍କ ଭିତରେ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା କି ଏଇ ଟପିକ୍ ଉପରେ ଆପଣ କିଛି ଗୋଟେ ଭିଡ଼ିଓ ଆଣନ୍ତୁ। ତ ଆଜିର ଟପିକ୍ ଆପଣମାନଙ୍କ ପାଇଁ। ଆଉ ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ, ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ ସେଇ ସମୟ ହିଁ ଉପଯୁକ୍ତ ଏ ରିଡ଼ିଂ ଦେଖିବା ପାଇଁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ, ମ୍ୟାରେଡ୍ ଅନମ୍ୟାରେଡ୍ ସମସ୍ତେ ଏଇଟାକୁ ଦେଖିପାରିବେ। ଆପଣଙ୍କ ପାଖକୁ ଏଇଟା ହେଉଛି ଜେନେରାଲ ରିଡ଼ିଂ। ମନେ ରଖନ୍ତୁ, ଯେଉଁଟା ରେଜୋନେଟ୍ କଲା ସେତିକି ରଖିବେ, ଆଉ ବାକି ଛାଡ଼ିଦେବେ। ଆଉ କୌଣସି ଭିଡ଼ିଓ ମୋର ଦେଖିବେ, ଯଦି ଆପଣଙ୍କ ପାଖରେ ରେଜୋନେଟ୍ ନ କଲା ଏ ରିଡ଼ିଂ, ସେଥିରେ ଆପଣଙ୍କ ପାଇଁ କିଛି ନା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିବ। ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କ ଆଗାମୀ ଅଗଷ୍ଟ ମାସରେ କ୍ୟାରିଅର୍ କେମିତି ରହିବ ଆଉ ଫିନାନ୍ସ କେମିତି ରହିବ। ସୋ ଦେଖିନେବା। Queen of Swords first card ଆସୁଛି। ଷ୍ଟାରର କାର୍ଡ଼, ବହୁତ ବଢ଼ିଆ କାର୍ଡ଼ ଆସିଛି। ନେକ୍ସଟ କାର୍ଡ଼ ହେଉଛି Nine of Wands। Next card ହେଉଛି Death, Five of Wands, Sun card, very nice. Bottom of the deck, Five of Wheels. Okay, ଆଶା କରୁଛି ସବୁ ସମୟ ଭଳିଆ ଆପଣଙ୍କୁ ମୋର କାର୍ଡ଼ ଗୁଡ଼ାକ ଠିକ୍ସେ ଦିଶୁଥିବ। ଓକେ, ସୋ ଆମେ ଆରମ୍ଭ କରିବା। ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିଅର୍ କେମିତି ରହିବ? ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହୁଁଛି ଷ୍ଟୁଡେଣ୍ଟସ୍ ମାନଙ୍କଠୁ, ଯେଉଁମାନେ ପାଠପଢ଼ାରେ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ଆଗକୁ ବଢ଼ୁଛନ୍ତି। ମୁଁ ଦେଖୁଛି ବହୁତ ଲୋକମାନେ, ମାନେ ବହୁତ ପିଲାମାନେ ଫର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ କ୍ଲିଅର୍ କରୁଛନ୍ତି, ଲାଷ୍ଟ ରାଉଣ୍ଡରେ କଟିଯାଉଛନ୍ତି। ମୋତେ ସେଇଟା ଦିଶୁଛି। ଅଗଷ୍ଟ ମାସରେ ଯଦି କୌଣସି ପ୍ରକାରରେ କମ୍ପିଟେଟିଭ୍ ଏକ୍ଜାମ୍ କିଛି ଥିବ, ତାହେଲେ ମୋତେ ଦେଖାଯାଉଛି କିଛି ମାତ୍ରାରେ କିଛି ପିଲାଙ୍କ ପାଇଁ ଏ ଏକ୍ଜାମ୍ଟା ବହୁତ ଭଲ ଫଳଦାୟକ ହେବ, ଆଉ କିଛି ମାତ୍ରାରେ କିଛି ପିଲାଙ୍କ ପାଇଁ ଏଇଟା ମଧ୍ୟସ୍ଥ ଫଳ ଦେବ, ମୋତେ ଏଇଟା ଦିଶୁଛି। ଆପଣଙ୍କୁ ପିଲାମାନଙ୍କୁ ମୁଁ ଏଇଠି କହିବି କି ଆପଣ ବହୁତ ଆହୁରି ଟିକେ ପରିଶ୍ରମ କରନ୍ତୁ। ମୋତେ ଲାଗୁଛି ଏ ଫେଜ୍ଟା, ଏଇ ଯେଉଁ ସମୟଟା ଆପଣଙ୍କ ପାଇଁ ଏଇଟା ଗତିଶୀଳ, ଯେମିତି କୁହନ୍ତି କି ରହିବନି, ଖରାପ ସମୟଟା ରହିବନି, ଆହୁରି ଆଗକୁ ବଢ଼ନ୍ତୁ ଆପଣ। ବହୁତ କମ୍ପିଟିସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ଆହୁରି କମ୍ପିଟିସନ୍ ପାଇଁ ଆପଣଙ୍କୁ ପରିଶ୍ରମ ଦରକାର। ଯେତିକି ଆପଣ ସମୟ ଖର୍ଚ୍ଚ କରୁଛନ୍ତି ପାଠପଢ଼ାରେ, ଆଉ ଟିକେ ଅଧିକ ଖର୍ଚ୍ଚ କଲେ ଆପଣଙ୍କ ପାଇଁ ବହୁତ ଫେମ୍, ରେକଗ୍ନିସନ୍, ନେମ୍ ଆସିବ। ଏବେ ଆମେ କଥା କହିବା ଯେଉଁମାନେ ଅଫିସରେ କାମ କରୁଛନ୍ତି, ଯେଉଁମାନେ କ୍ୟାରିଅର୍ ପାଇଁ ଦେଖୁଛନ୍ତି। ମୁଁ ଦେଖୁଛି ବହୁତ ଲୋକମାନେ କିଛି ନୂଆ ନଲେଜ କି କିଛି ନୂଆ ଏରିଆରେ, ଚାକିରି କ୍ଷେତ୍ରରେ କିଛି ନୂଆ ଜାଗାରେ କି ନୂଆ ଏରିଆରେ ଚେଷ୍ଟା କରୁଛନ୍ତି କି ନିଜର ଗୋଟେ ଷ୍ଟାଣ୍ଡ ତିଆରି କରିବେ, ନିଜର ଗୋଟେ ନାଁ ତିଆରି କରିବା ପାଇଁ। ବହୁତ ଲୋକଙ୍କୁ କ୍ଲାରିଟି ମିଳୁନି କି ସେଇ ଜାଗାରେ ସେଇ ସମୟରେ ଆମକୁ ଆଗକୁ ଯାଇକିନି ତାର ସେଟା ଆମ ପାଇଁ ଭଲ ହେବ କି ମନ୍ଦ ହେବ, ମୋତେ ଦିଶୁଛି। ବହୁତ ଲୋକ ତ ବହୁତ ପରିଶ୍ରମ କରି କରି ମୋତେ ଲାଗୁଛି ଥକି ଯାଇଛନ୍ତି, ଭାବୁଛନ୍ତି କି ୟା ପରଠୁ ଆମକୁ ଲାଗୁଛି ଆଉ କ୍ୟାରିଅରରେ ଆଉ କିଛି ନାହିଁ। ମୁଁ ଏଇଠି ଗୋଟେ କଥା କହିକି ରଖିବି, ଆପଣଙ୍କ ଆଉ ଆପଣଙ୍କ କ୍ୟାରିଅର୍ ଭିତରେ କିଛି ମାନେ ଗୋଟିଏ ହିଁ ବାଧା ସୃଷ୍ଟି ହେଉଛି, ସେ ହେଉଛି ଆପଣଙ୍କର ଟିକେ କ୍ଲାରିଟି ରହୁନି କି ଆପଣ ଆଗକୁ ଯାଇକି ପ୍ରିପାରେସନ୍ କେମିତି କରିବେ ଆପଣଙ୍କର ଜବ୍ରେ। ମୋତେ ଲାଗୁଛି ଆପଣଙ୍କୁ ଠିକ୍ ସଠିକ୍ ଗାଇଡ଼ାନ୍ସ ମିଳିପାରୁନି, ଯେଉଁଥିପାଇଁ କି ଆପଣ ଟିକେ କ୍ୟାରିଅରରେ ମଧ୍ୟସ୍ଥ ଫଳ ମୋତେ ଦିଶୁଛି। ଆଗାମୀ ଅଗଷ୍ଟ ମାସରେ ଆପଣଙ୍କୁ ବହୁତ ମାତ୍ରାରେ କ୍ଲାରିଟି ମିଳିବ କି ଆପଣ କ'ଣ କଲେ ଆପଣଙ୍କ କ୍ୟାରିଅରରେ ଗ୍ରୋଥ୍ ହେବ। ମୁଁ ଦେଖୁଛି ବହୁତ ଲୋକ ଅଫିସରେ ରେକଗ୍ନିସନ୍ ପାଇବେ, ବହୁତ ଲୋକଙ୍କର ବସ୍ ଯିଏ ତାଙ୍କୁ ବହୁତ ପ୍ରୋତ୍ସାହିତ କରିବେ, ପ୍ରେରଣା ଆଗକୁ ମିଳିବ ବଢ଼ିବା ପାଇଁ, ମୋତେ ଏଇଟା ଦିଶୁଛି। ଆଉ ଆପଣ ମନସ୍ତାପ କରିବେନି। ଯଦି ଏଇ ସମୟଟି ଆପଣଙ୍କ ପାଇଁ ଟିକେ ମଧ୍ୟସ୍ଥ ଫଳ ରହୁଛି କି ଖରାପ ରହୁଛି, ମୋତେ ଲାଗୁଛି ଆପଣ ଯଦି ଆହୁରି ପରିଶ୍ରମ କରିବେ, ଏଇ ସମୟଟି ବିତିଯିବ ଆପଣଙ୍କ ପାଇଁ। ଅଫିସ୍ ଲାଇଫ୍ରେ ମୋତେ ଦିଶୁଛି ବହୁତ କମ୍ପିଟିସନ୍। ଆପଣଙ୍କର ନିଜ ସାଙ୍ଗସାଥି, ଯେଉଁମାନଙ୍କୁ ଆପଣ କୋଲିଗ୍ସ ବୋଲି ଭାବୁଛନ୍ତି, ସେମାନେ ଟିକେ ପଛରେ ଆପଣଙ୍କ ପିଠିରେ ଛୁରୀ ଭୁସୁଛନ୍ତି। ତେଣୁ ଟିକେ ଧ୍ୟାନ ରଖନ୍ତୁ କାହା ସହିତ ଆପଣ କଥାବାର୍ତ୍ତା କରିକି ନିଜର ଇନଫର୍ମେସନ୍ ସେୟାର କରୁଛନ୍ତି। ଟିକେ ଧ୍ୟାନ ଦେଇକିନି ସେ ବିଷୟରେ ଭାବନ୍ତୁ। ଆଉ ଯଦି ହେବ ତାହେଲେ ଆପଣଙ୍କର ଇନଫର୍ମେସନ୍ ଯେତେ କମ୍ ସେୟାର କରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ମୁଁ ଦେଖୁଛି କି ଆପଣଙ୍କର ନିଜ କୋଲିଗ୍ସ ମାନଙ୍କ ସହିତ ଟିକେ ସମୟରେ ମତାନ୍ତର ହେଇପାରେ ଅଗଷ୍ଟ ମାସରେ, ତ ଆପଣ ସେଇଟାକୁ ଜଗି ରଖନ୍ତୁ। କିଛିଟା ସମୟ ଏମିତି ଆସିବ ଯେଉଁଟାକି ଆପଣଙ୍କ ମନସ୍ତାପ କରେଇବ, ଆଉ ବେଳେବେଳେ ଏମିତି ବି ଲାଗିବ କି ଗୋଟେ ପ୍ରୋଜେକ୍ଟ ଆସିକି ହାତରୁ ଚାଲିଗଲା, ଅପରଚ୍ୟୁନିଟି ଲୁଜ୍ ହେଇଗଲା। କିନ୍ତୁ ଯଦି ଆପଣ ଟିକେ ସ୍ଥିରତା ମେଣ୍ଟେନ୍ କରିବେ, ଆପଣ ଅଗଷ୍ଟ ମାସରେ ଟିକେ ଧୈର୍ଯ୍ୟ ଧରିବେ, ଆପଣ ସେଇ ମାସରେ ହିଁ ଆପଣଙ୍କୁ ନେକ୍ସଟ କିଛିଟା ଇନୋଭେସନ୍ କି ନେକ୍ସଟ କିଛିଟା ଆଚିଭମେଣ୍ଟ ଆସିବ, ଯେଉଁଟା ଆପଣଙ୍କୁ ବହୁତ ଫେମ୍, ବହୁତ ଷ୍ଟାରଡମ୍ ଦେବ। ଏଇଟା ନିହାତି ଅଛି ଆପଣଙ୍କର। ରହିଲା ବିଜନେସ୍ରେ, ଧରକ ଆପଣ ବିଜନେସ୍ରେ କିଛି ଭେଞ୍ଚର କରିଛନ୍ତି, ଯେଉଁ ଲୋକ ବିଜନେସ୍ କରୁଛନ୍ତି, ଅପେକ୍ଷା କରିଛନ୍ତି କିଛି ପ୍ରଫିଟ୍ସର, ତାଙ୍କ ପାଇଁ ମୁଁ ଦେଖୁଛି ସମୟଟା ମଧ୍ୟସ୍ଥ ଅଛି। ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କୁ ତା ଫାଇଦା ନିହାତି ମିଳିବ। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କ ଗୋଡ଼ଟଣା, କିଛି ଲୋକଙ୍କର ପ୍ରକୃତି ଥାଏ ଗୋଡ଼ଟଣା, ତ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କ ଗୋଡ଼ଟଣା ପ୍ରକୃତିରେ ଲିପ୍ତ ରହିବେ, ସେଟା ଟିକେ ଆପଣ ଧ୍ୟାନ ରଖନ୍ତୁ। ମନସ୍ତାପ କରିବେନି, କାରଣ ଆଜିକାଲି ସଂସାରର ନିୟମ କି ନିଜ ଲୋକ ହିଁ ଗୋଡ଼ ଟାଣନ୍ତି। ତେଣୁ ସେ ବିଷୟରେ ମନସ୍ତାପ କରିକି କେବେ ନିଜର ପରିଶ୍ରମକୁ ତଳକୁ ପକାଇ ଦେବେନି। ଦର୍ଶକ ବନ୍ଧୁ, ସବୁବେଳେ ନିଜର ରାସ୍ତାରେ ଆପଣ ଆଗେଇ ବଢ଼ିଥାନ୍ତୁ। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ତା ଉପରେ ଆପଣ ଜମାରୁ ଧ୍ୟାନ ଦିଅନ୍ତୁନି। ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ଆଗକୁ ନେଇକି ଯିବ। ଏଇଠି ମୋତେ ଦିଶୁଛି କି ଅଗଷ୍ଟ ମାସରେ ଏକ୍ସଟ୍ରିମଲି ଭଲ ଆପଣଙ୍କର ପ୍ରୋଜେକ୍ଟ, ଯଦି ନୂଆ ଆପଣ କିଛି ପ୍ରୋଜେକ୍ଟ ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ତାହା ବି ମିଳିବ। ନୂଆ କିଛି ଭେଞ୍ଚର ଯଦି କରିବାକୁ ଚାହୁଁଛନ୍ତି, ସେଟା ବି ଆପଣଙ୍କୁ ଆସିବ ଅପରଚ୍ୟୁନିଟି। ଯେଉଁମାନେ ବିଜନେସ୍ରେ ଟେଣ୍ଡର ପକାନ୍ତି, ଯେଉଁମାନେ ଟେଣ୍ଡର ବି ଆପଣଙ୍କର ଆପ୍ରୁଭ୍ ହେବାର ମୋତେ ଦିଶୁଛି ବହୁତ ଭଲ ଆପଣଙ୍କ ଅପରଚ୍ୟୁନିଟି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିଛନ୍ତି, ସେମାନେ ଟିକେ ଜଗି ରଖି ଚଳିବା ଉଚିତ। ଏଇ ସମୟଟା ଆପଣଙ୍କ ଆଉ ଆପଣଙ୍କ ପାର୍ଟନରଙ୍କର ଭିତରେ, ବିଜନେସ୍ ପାର୍ଟନର୍ସ ମାନଙ୍କ କଥା କହୁଛି ଏଠି, ଟିକେ ମତାନ୍ତର ହେଇପାରେ। ତେଣୁ ଆପଣ ଜଗି ରଖି ଚଳିଲେ ଭଲ ହେବ। ବହୁତ ମନ ମାନେ ଇମୋସନାଲି ତା ଦେହରେ ଆଟାଚ୍ ହେବାକୁ ଆପଣଙ୍କୁ ମୁଁ ମନା କରୁଛି। ଆପଣ ଯେତିକି ଦରକାର ସେତିକି ଇନଭେଷ୍ଟ କରିବେ ଆଉ ଜଗି ରଖି ଚଳିବେ। ଯେତେ କମ୍ କଥାବାର୍ତ୍ତା କରିବେ ଆଉ ଯେତିକି ଆପଣଙ୍କ ବିଜନେସ୍ରେ ଇନଭେଷ୍ଟ କରିବେ, ସେତିକି ସୁନ୍ଦର ଆପଣଙ୍କୁ ୟାର ଫଳଟା ମିଳିବ। ରହିଲା କଥା, ମୁଁ ସମସ୍ତଙ୍କ କ୍ୟାରିଅର୍ ବିଷୟରେ ତ ଅଲରେଡ଼ି କହିସାରିଲିଣି। ମୁଁ ଖାଲି ଏତିକି କହିବି ଲାଷ୍ଟରେ, ମୁଁ ଯଦି କିଛି ଗାଇଡ଼ାନ୍ସ ଦେବାକୁ ଚାହୁଁଛି, ତାହେଲେ ମୁଁ ଆପଣଙ୍କୁ ଏତିକି କହିବି କି ଅଗଷ୍ଟ ମାସ କ୍ୟାରିଅରରେ ମଧ୍ୟସ୍ଥ ଫଳ ଯେଉଁ ଦେବ ଆପଣଙ୍କୁ, ସେଥିରେ ଆପଣ ଜଗି ରଖିକିନି ଚଳିବା ନିହାତି ଦରକାର। ଇମୋସନାଲ୍ ସାଇଡ଼୍ରେ କହୁଛି ମୁଁ। ବାରମ୍ବାର ଏଠି ଇମୋସନ୍ସକୁ କାହିଁକି କହୁଛି? କାରଣ ମୋତେ ଲାଗୁଛି ବହୁତ ଲୋକ ପରିଶ୍ରମ କରୁଛନ୍ତି, କିଛିଟା ଲୋକ ପରିଶ୍ରମର ଫଳ ପାଉନାହାନ୍ତି ବୋଲି ମନ ଦୁଃଖ, କିଛିଟା ନିଜ ଲୋକ ସେମାନଙ୍କୁ ପିଠିରେ ଛୁରୀ ଭୁସୁଛନ୍ତି ବୋଲି ଅସୁବିଧା ତାଙ୍କର, ଆଉ କିଛି ଲୋକ ପରିଶ୍ରମ କରିକିନି ତାଙ୍କୁ କିଛି ନୂଆ ନୂଆ ଜାଗାରେ ଅପରଚ୍ୟୁନିଟି ମିଳୁନି ବୋଲି ଅସୁବିଧାରେ ଅଛନ୍ତି। କିନ୍ତୁ ଜମା ସେଥିରେ ଆପଣ ମନସ୍ତାପ କରିବେନି, କାରଣ ଅଗଷ୍ଟ ମାସ ଗୋଟେ ଗେମ୍ ଚେଞ୍ଜର ହେବ ଆପଣଙ୍କ ପାଇଁ। ମୋତେ ଲାଗୁଛି ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ଯେଉଁମାନେ ନୂଆ ଟୋଟାଲି ଜବ୍ ପାଇନାହାନ୍ତି, ଜବ୍ ଖୋଜୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ବହୁତ ବେଶୀ କମ୍ପିଟିସନ୍ ହେବ, କିନ୍ତୁ ବହୁତ ଲୋକଙ୍କୁ ନୂଆ ଜବ୍, ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ବହୁତ ଖୁସିର ସମୟ ବ୍ୟତୀତ ଆପଣ କରିବେ ଆପଣଙ୍କ କ୍ୟାରିୟରରେ। ମୋତେ ଲାଗୁଛି ଯଦି ଅଫିସରେ ବହୁତ ଭଲ ଏନଭାୟରମେଣ୍ଟ ସୃଷ୍ଟି ହେବ, ଯେଉଁଥିରେ କି ଆପଣ ବହୁତ ଖୁସମିଜାଜ ରହିବେ ଆପଣ ସରାଉଣ୍ଡିଂ ସହିତ। ମୋତେ ଦେଖାଯାଉଛି ଆପଣଙ୍କ ବସ୍ଙ୍କ ସହିତ ଆପଣଙ୍କର ବହୁତ ଭଲ ପଡ଼ିବ କି କିଛି ଗୋଟେ ଆଚିଭମେଣ୍ଟ କି କିଛି ଗୋଟେ ଆପ୍ରିସିଏସନ୍ ଆପଣଙ୍କୁ ନିହାତି ମିଳିବ। ଆଗାମୀ ସମୟରେ ଯିଏ ଯେଉଁ ଷ୍ଟେପ୍ରେ ଅଛି, ଯଦି ଆପଣଙ୍କ ପ୍ରମୋସନ୍ ହେବାକୁ ଅଛି, then definite promotion is on the cards। ଯାହା ବି ହେଲେ କାର୍ଡ଼ସରେ ଆପଣଙ୍କ ପ୍ରମୋସନ୍ ଏଥିରେ ଦେଖାଯାଉଛି। କିଛିଟା ଲୋକ ମୋତେ ଲାଗୁଛନ୍ତି, ଖାଲି ବହୁତ ଅଳ୍ପ ଲୋକଙ୍କ ପାଇଁ କହିବି, ଏ ସମୟଟା ମେ ବି ଆପଣଙ୍କ ପାଇଁ ଟିକେ ମଧ୍ୟସ୍ଥ ଫଳ ଆସିବ, କିନ୍ତୁ ଆଗାମୀ ସମୟରେ ଆପଣ ଯଦି ପରିଶ୍ରମ କରିବେ ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ମନେ ରଖନ୍ତୁ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ସେଥିପାଇଁ ମୁଁ କହୁଛି କିଛି ଲୋକଙ୍କ ପାଇଁ ବହୁତ ଭଲ ସମୟ କଟିବ ଅଗଷ୍ଟ ମାସରେ ଇନ୍ ଟର୍ମସ୍ ଅଫ୍ କ୍ୟାରିଅର୍ ଆଉ ଫିନାନ୍ସ, କିଛି ଲୋକ ପାଇଁ ଟିକେ କମ୍ ସମୟ, ମଧ୍ୟସ୍ଥ ଫଳ ଦେବ। ଠିକ୍ ଅଛି। ସୋ ଏଇଟା ହେଲା ମୋର ଗୋଟେ ଜେନେରାଲ ଆଇଡ଼ିଆ ଆଉ ଓଭରଭ୍ୟୁ ଆପଣଙ୍କ ଅଗଷ୍ଟ ମାସ କିପରି କଟିବ କ୍ୟାରିୟରରେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ଯଦି ଆପଣଙ୍କ ସହିତ ରେଜୋନେଟ୍ କଲା, ଆପଣ ପର୍ସନାଲ ରିଡ଼ିଂ ପାଇଁ ମୋତେ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରନ୍ତି। ପ୍ଲିଜ୍ ହ୍ୱାଟ୍ସଆପ୍ କରିବେ ମୋତେ। ଆଉ ପର୍ସନାଲ ରିଡ଼ିଂ ପାଇଁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ସେଇଠି ମୋତେ ଯୋଗାଯୋଗ କରିବେ। ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଏଇଠି ରହିଲି ଆଜ୍ଞା, ନମସ୍କାର।